ଆସନ୍ତାକାଲି ଗଣେଷ ପୂଜା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 2 ବର୍ଷ ପରେ ପୂଜା ପାଇଁ ମିଳିଛି ଅନୁମତି। ଚଳଚଞ୍ଚଳ ସାରା ଦେଶ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ହାତୀ ମୃତ୍ୟୁ ଘଟଣାରେ ନିଲମ୍ବିତ ହେଲେ ଫରେଷ୍ଟର ଗାର୍ଡ। କେନ୍ଦୁଝର ଦୁଇ ମାଇ ହାତୀ ମୃତ୍ୟୁ ଘଟଣାରେ ଆକ୍ସନ। କାମରେ ଅବହେଳା ଯୋଗୁଁ ନିଲମ୍ବିତ କଲେ ଆରସିସିଏଫ୍ ପ୍ରଦୀପ ବାରିକ। ମିତ୍ରଭାନୁ ନାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଘୁଞ୍ଚିଲା ନିଟ୍ ପିଜି କାଉନ୍ସେଲିଂ ତାରିଖ। ସେପ୍ଟେମ୍ବର ମାସ ତୃତୀୟ ସପ୍ତାହରେ କାଉନ୍ସେଲିଂ ହେବା ନେଇ ସମ୍ଭାବନା। ଅଧିକ ପିଲାଙ୍କୁ ସୁଯୋଗ ଦେବାକୁ ତାରିଖ ଘୁଞ୍ଚା ଯାଇଥିବା ସୂଚନା। ଚାରିଦିନିଆ ଇଣ୍ଡୋନେସିଆ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜି-20 ଶିକ୍ଷାମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ବ୍ରାଜିଲର ପ୍ରତିନିଧିମାନଙ୍କ ସହ ଦ୍ୱିପାକ୍ଷିକ ବୈଠକରେ କରିବେ ଆଲୋଚନା। ବାଲିରେ ପ୍ରବାସୀ ଓଡ଼ିଆ ଓ ଭାରତୀୟଙ୍କ ସହ ସାକ୍ଷାତ କରିବାର ରହିଛି କାର୍ଯ୍ୟକ୍ରମ। ଜିଓ 5Gର ଘୋଷଣା କଲେ ମୁକେଶ ଅମ୍ବାନୀ। ମେଟ୍ରୋ ସିଟିରୁ ଆରମ୍ଭ ହେବ ସେବା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବାର୍ଷିକ ସାଧାରଣ ବୈଠକରେ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ଦୀପାବଳି ଅବସରରେ ଏ ସେବାର ଶୁଭାରମ୍ଭ କରାଯିବା ନେଇ ସୂଚନା। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୃଢ଼ ନେତୃତ୍ୱ ଓ ଉଲ୍ଲେଖନୀୟ ବିକାଶମୂଳକ କାର୍ଯ୍ୟ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହେବେ ନବୀନ। ଆସନ୍ତା 4 ତାରିଖରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ସମ୍ମାନିତ କରିବେ ପୂର୍ବତନ ସିଜେଆଇ ଏନ୍ଭି ରମନା।